ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବବିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବବିତା ରେସିପିକୁ। ଆଜି ଏକ ନୂଆ ରେସିପି ଆପଣମାନଙ୍କ ସହ ସେୟାର କରିବି, ଚାଲନ୍ତୁ ଦେଖିନେବା। ରେସିପିଟି ଦେଖିବା ଆଗରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆଉ ଲାଇକ୍ କରିବାକୁ ଜମା ଭୁଲିବେନି। ଆଜି ମୁଁ ନେଇକି ଆସିଛି ଏକ ମାଛ ରେସିପି। ଏଇ ମାଛ ରେସିପିଟା ଟିକେ ଅଲଗା ଟାଇପ୍ର କରିକି ଦେଖେଇବି। ଏଇଟା ବେଙ୍ଗଲୀ ଷ୍ଟାଇଲରେ ମାଛ ରେସିପି ଆଜି ମୁଁ କରିକି ଦେଖେଇବି। ହେଲେ ଏଇ ରେସିପି ପାଇଁ କ'ଣ ଦରକାର, ଚାଲନ୍ତୁ ଦେଖିନେବା। ମାଛ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସୋରିଷ ପେଷ୍ଟ, ଜିରା ଗୁଣ୍ଡ, କଞ୍ଚା ଲଙ୍କା, ପିଆଜ ପେଷ୍ଟ, ଅଦା ରସୁଣ ପେଷ୍ଟ, ପିଆଜ, ଲୁଣ, ଦହି, ରୋଷେଇ ପାଇଁ ସୋରିଷ ତେଲ। ଏଇଠି 400 ଗ୍ରାମ ମାଛ ନେଇଛି। 400 ଗ୍ରାମ ମାଛରେ 5 ପିସ୍ ହେଇଛି। ଏଇଟା ହେଉଛି ରୋହି ମାଛ। ଆପଣ ରୋହି କିମ୍ବା ଭାକୁର ମାଛରେ ବି କରିପାରିବେ। ମାଛକୁ ଧୋଇକି ଭଲ ଭାବରେ ପରିଷ୍କାର କରି ନେଇଛି। ଏବେ ଦେଇଦେବା ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ଅଦା ରସୁଣ ପେଷ୍ଟ। ଏବେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ମାଛ ଫ୍ରାଏ କରିନେବା। ମାଛ ଫ୍ରାଏ କରିବା ପାଇଁ ଏଇଠି 3 ଚାମଚ ସୋରିଷ ତେଲ ଦେଇଦେଇଛେ। ତେଲ ଗରମ ହେଇଗଲା। ଏବେ ମାଛ ଦେଇଦେବା। ମାଛ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିକି ଫ୍ରାଏ କରିନେବା। ମାଛକୁ ଅଧିକା ଫ୍ରାଏ କରିବାନି, ଜଷ୍ଟ ଟିକେ ହାଲକା ଫ୍ରାଏ କରିନେବା। ଯେମିତି ମାଛର ମିଶିଆ ସ୍ମେଲଟା ଥାଏ, ସେଇଟା ଯିବା ପାଇଁ ଟିକେ ଫ୍ରାଏ କରିନେବା। ଏବେ ଆମେ ଓଲଟେଇ ନେବା। ଦେଖିପାରୁଥିବେ, ମାଛ ଭଜା ହେଇଗଲା। ଏବେ ଆମେ କାଢ଼ି ନେବା। ଆଉ ତେଲ ଦେବାନି, ଏଥିରେ ପିଆଜ ଦେଇଦେବା। ଏଇଠି ମୁଁ 2ଟା ପିଆଜ ନେଇଛି। ପିଆଜକୁ ଜଷ୍ଟ ଟିକେ ହାଲକା ଫ୍ରାଏ କରିନେବା, ଅଧିକା ଫ୍ରାଏ କରିବାନି, ଜଷ୍ଟ ଟିକେ। ଏବେ ଦେଇଦେବା 1 ଚାମଚ ଅଦା ରସୁଣ ପେଷ୍ଟ। କଞ୍ଚା ସ୍ମେଲ୍ ଯିବା ଯାଏ ଅଦା ରସୁଣ ପେଷ୍ଟକୁ ଟିକେ କଷି ନେବା। କଷା ହେଇଗଲା, ଏବେ ଆମେ କାଢ଼ି ନେବା। ଏଇଠି କାଢ଼ି ନେଇଛେ। ଏମିତି ଗୋଟେ ଟିଫିନ୍ ବକ୍ସ ନେବେ, ଯେଉଁଥିରେ ଆମେ ମାଛଟା ଏଥିରେ ଷ୍ଟିମ୍ କରିବା। ଆମେ ପିଆଜ ଦେଇ ଦେଇଛେ। ଏଇଠି ଦେଇଦେବା 3 ଚାମଚ ସୋରିଷ ପେଷ୍ଟ। ଏଇଟା ମୁଁ ଧଳା ସୋରିଷ ନେଇଛି। 1 ଚାମଚ ପିଆଜ ପେଷ୍ଟ, 1 ଚାମଚ ଦହି, 1 ଚାମଚ ଲୁଣ, ହାଫ୍ ଚାମଚ ହଳଦୀ, 2 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଜିରା ପାଉଡ଼ର ଆଉ 3 ଚାମଚ ସୋରିଷ ତେଲ। ତେଲ ଆଉ ଦେବାନି, ବହୁତ ଅଳ୍ପ ତେଲରେ ହେଇଯାଏ। ଏବେ ଆମେ ମିକ୍ସ କରିନେବା। ଏଥିରେ ଏବେ ପାଣି ଆଡ଼୍ କରିବାନି, ମିକ୍ସ କଲା ପରେ ଆମେ ପାଣି ଆଡ଼୍ କରିବା, କେତିକି ପାଣି ଦରକାର। ଏବେ ଆମେ ପାଣି ଦେଇଦେବା। ଏଇଠି ମୁଁ ଅଧା କପ୍ ପାଣି ଦେଇଛି, ଗୋଟେ ଚା ପିଇବାର ଅଧା କପ୍ ପାଣି ଦେବେ। ଏବେ ଆମେ ପାଣିକୁ ଭଲ ଭାବରେ ମିକ୍ସ କରିନେବା ମସଲା ସହିତ। ଅଧିକା ପାଣି ଦେବେନି, ଆପଣମାନେ ଦେଖିକି ଜାଣିପାରୁଥିବେ 5 ପିସ୍ ମାଛରେ କେତିକି ପାଣି ଦରକାର। ଏବେ ଆମେ ମାଛ ଦେଇଦେବା। ମାଛ ଉପରେ ମସଲା ଦେଇଦେବା। ଦେଖିପାରୁଥିବେ, ଅଧିକା ପାଣି ଦେଇନି, ଟିଫିନ୍ ବକ୍ସ ଫୁଲ୍ ବି ହେଇନି। ଏବେ ଆମେ କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କାଟା ଅପସନାଲ୍, ଆପଣଙ୍କୁ ଯଦି ପସନ୍ଦ ହେଉଛି ଦେବେ, ନହେଲେ ଦେବେନି। ଏବେ ଆମେ ଷ୍ଟିମ୍ ପାଇଁ ବସେଇଦେବା। ଷ୍ଟିମ୍ ପାଇଁ ଏଇଠି 2 ଗ୍ଲାସ୍ ପାଣି ନେଇଛି। ଟିଫିନ୍ ବକ୍ସର ଯେମିତି ଅଧା ବୁଡ଼ିକି ରହିବ, ଆପଣ ସେଇ ହିସାବରେ ପାଣି ଦେବେ। ଅଧିକା ପାଣି ଦେବେନି। ଅଧିକା ପାଣି ଦେଲେ ଷ୍ଟିମ୍ ହେଲା ବେଳକୁ ଟିଫିନ୍ ବକ୍ସ ଭିତରେ ପାଣି ପଶିଯିବ। ଏବେ ଆମେ ଟିଫିନ୍ ବକ୍ସ ଦେଇଦେବା। ଟିଫିନ୍ ବକ୍ସ ଦେଇକି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିକି 20 ମିନିଟ୍ ପାଇଁ କଭର୍ କରିନେବା। ହେଇଗଲା 20 ମିନିଟ୍। ଗ୍ୟାସ୍ର ଫ୍ଲେମ୍ ମୁଁ ଅଫ୍ କରିଦେଇଛି। ଏବେ ଥଣ୍ଡା ହେଲା ପରେ କାଢ଼ି ନେବା। ଥଣ୍ଡା ହେଇଗଲା, ମୁଁ ଖୋଲିକି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ବହୁତ ହି ଟେଷ୍ଟି ଗୋଟେ ରେସିପି। କରିକି ନ ଖାଇବା ଯାଏ ଜାଣିପାରିବେନି ଯେ କେତେ ଟେଷ୍ଟ ଲାଗେ।
ଏଇଟା ଏମିତି ଚିଙ୍ଗୁଡ଼ି ମାଛରେ ବି କଲେ ଭଲ ଲାଗେ, ଆପଣ ଇଲିଶି ମାଛରେ କଲେ ବି ଭଲ ଲାଗିବ। ଏଇଟା ଭାତ ସହିତ ସବୁଠୁ ବେଷ୍ଟ ଲାଗେ। ଆପଣମାନେ କରନ୍ତୁ ଆଉ କେମିତି ହେଇଛି ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। Thank you.